ଏବଂ ମହାରାଜପୁର ଗଣ୍ଡଗୋଳ ଘଟଣା, ବ୍ରହ୍ମଗିରି ପୋଲିସ ବିରୋଧରେ ସଙ୍ଗୀନ ଅଭିଯୋଗ। ଘଟଣା ଦିନ ପ୍ରତିଶ୍ରୁତି, କିନ୍ତୁ ଏବେ ନାଲିଆଖି। ଥାନା ଘେରାଉ ବେଳେ ମହିଳାଙ୍କୁ ପୋଲିସର ନାଲିଆଖି। ଏତଲାର 9 ଦିନ ପରେ ଥାନା ବାବୁ କହୁଛନ୍ତି, ତୁମ ହାତରେ ଯାହା ହେବ କର। ତେବେ ସୂଚନା ଅନୁସାରେ, ନୂଆ ବର୍ଷରେ ହାପି ନ୍ୟୁ ଇୟର ଲେଖାକୁ ନେଇ ଡୁମଡୁମା ଏବଂ ମହାରାଜପୁର ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଘଟଣାରେ ଉଭୟ ପକ୍ଷରୁ 15ରୁ ଉର୍ଦ୍ଧ୍ୱ ଲୋକେ ଆହତ ହୋଇଥିଲେ। ଏନେଇ ବ୍ରହ୍ମଗିରି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ମହାରାଜପୁର ଗାଁ ଲୋକେ। ଅଭିଯୋଗ ଆଧାରରେ ପୋଲିସ ଡୁମଡୁମା ଗାଁର 23 ଜଣଙ୍କ ନାଁରେ ମାମଲା ରୁଜୁ କରି 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଥିଲେ ପୋଲିସ। ହେଲେ ଘଟଣାକୁ 9 ଦିନ ବିତି ଯାଇଥିଲେ ମଧ୍ୟ କେବଳ 2 ଜଣଙ୍କୁ ଗିରଫ କରି ହାତ ବାନ୍ଧି ବସିଛି ବ୍ରହ୍ମଗିରି ପୋଲିସ।
23 ଜଣଙ୍କୁ ଏଫଆଇଆର କରିଥିଲୁ। ତାପରେ 2 ଜଣ ରଖିଥିଲେ, ତାଙ୍କୁ ବେଲରେ ଛାଡ଼ିଦେଲେ। ତାପରେ ସିଏ ଆସିକିରି ରୋଡ଼ରେ, ମାନେ ଆମକୁ ଆମ ଦୁଆର ମୁହଁରେ ଆସିକି, ଆମ ପୋଖରୀ ହୁଡ଼ାରେ, ଆମ କଳମୁଣ୍ଡାରେ ବସିକି ଆସିକି ବେଲରୁ ଆମ ପୁଅ ଝିଅଙ୍କୁ ଗାଳି ମନ୍ଦ ସେ କରୁଛନ୍ତି। ତାପରେ ଆମେ କ'ଣ କରିବୁ? ତାର ଆକ୍ସନ୍ ଆମେ କ'ଣ ନେବୁ? ତାପରେ ଆମେ ଥାନାକୁ ଗଲୁ।
ଏବେ ବି ଖୁଲମଖୁଲା ବାହାରେ ବୁଲିବା ସହ ଗାଁ ଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଅନ୍ୟ ଅଭିଯୁକ୍ତ। ଅଭିଯୋଗ ନେଇ ଥାନାକୁ ଗଲେ ଏସ୍ଆଇ ଦେଖାଉଛନ୍ତି ନାଲିଆଖି। ଏଭଳି ଅଭିଯୋଗ ଆଣିବା ସହ ଆଜି ବ୍ରହ୍ମଗିରି ଥାନା ଘେରାଉ କରିଛନ୍ତି ମହାରାଜପୁର ଗାଁର ମହିଳା।
ତମେ କ'ଣ କରିବ କର, ତମ ହାତରେ କ'ଣ ହବ ହଉ। ଥାନା ବାବୁ ଆମକୁ ଆଗେ ଏ ପଦକ୍ଷେପ ଆମକୁ ଦେଖେଇଲା, କହିଲା କି ତମେ ତମ ହାତରେ ଯାହା ହବ ତମେ ତା କର, ତମେ କିଏ କ'ଣ କରିବ ଆମେ ଦେଖିବୁ। ଆମେ କହିଲୁ, ସାର୍, ତମେ କ'ଣ କରିବ ବୋଲି ତମେ ସେଇ କଥାଟା କହିଲନି ଆମକୁ ସେଦିନ। ଆମକୁ ଯଦି କହିଥାନ୍ତା, ଆମେ ଘରକୁ ଫେରି ପଳେଇ ଯାଇଥାନ୍ତୁ। ଆମ ଘରେ ଆମେ ବଇଥାନ୍ତୁ। ଆମେ ମାଡ଼ ଖାଇଲୁ, ଗାଳି ଖାଇଲୁ, ଆମ ଘରେ ଆମେ ବଇଥାନ୍ତୁ। ସାର୍ ଏ କଥା କ'ଣ ଆଜି କହୁଛନ୍ତି?
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ପୋଲିସ ପାଖରେ ତଥ୍ୟ ଅଛି, ତେବେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ କାହିଁକି? ଚାପର ବଶବର୍ତ୍ତୀ ହୋଇ କାମ କରୁଛି କି ପୋଲିସ? ଏବେ 4 ଦିନ ମଧ୍ୟରେ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଛି ପୋଲିସ। ଯଦି ନ୍ୟାୟ ନ ମିଳେ, ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ମହିଳା।
ଯଦି 4 ଦିନରେ ନ୍ୟାୟ ନ ଦିଅନ୍ତି, ତାପରେ ପଦକ୍ଷେପ ଯାହା ହେବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ପ୍ରତିଶ୍ରୁତି ଦେଲେ ପରା, କହିଲେ ନାଇଁ, ମୁଁ ଟିକେ ଆଡ଼େ ଟିକେ ଆଉ ଅର୍ଜେଣ୍ଟିଆ କାମ ପଡ଼ିଯାଉଛି, ମୁଁ ଟିକେ ରହିପାରୁନି ତ, ଆଉ ମୁଁ ତୁମକୁ କଥା ଦେଉଛି, ମାନେ ମୁଁ ଏଇ 4 ଦିନ ଭିତରେ ତୁମକୁ ନ୍ୟାୟ ଦେବି ଆଉ।
ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।